ପାଇଁ ଉତ୍ସବ ମୁଖର ସଂସ୍କୃତି ଓ ପରମ୍ପରାର ସହର କଟକ। ବିଭିନ୍ନ ସ୍ଥାନରେ ଏଥିପାଇଁ ଦେଖିବାକୁ ମିଳୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଶନିବାର ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ୍। କଟକର ଓସିଏ କ୍ଲବ୍ପରିସରରେ କଳାକାର ହେମନ୍ତ ଏବଂ ନେହା ପରିବେଷଣ କରିଥିଲେ ସଙ୍ଗୀତ। ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ହିନ୍ଦୀ ଗୀତର ତାଳେ ତାଳେ ଉପସ୍ଥିତ ଶତାଧିକ ଦର୍ଶକ ଝୁମି ଉଠିଥିଲେ। କଳାକାରମାନେ ମଧ୍ୟ କଟକରେ ଏହି ମାହୋଲ କଳା ପ୍ରଦର୍ଶନ କରି ବେଶ୍ ଖୁସି।
यहाँ पे I am performing at the OCA Club and I tell you कि ऑडियंस इतनी अच्छी है यहाँ पे। जब से मैंने फर्स्ट गाने से ही they were really really nice। उन्होंने हर गाने पे रिस्पॉन्ड किया है and they were actively taking part in all the songs, which is like amazing। तो मुझे तो बहुत मज़ा आया।
मुझे बहुत ही ज़्यादा अच्छा लगता है हमेशा यहाँ पे। म्यूजिकल लोग हैं सबसे पहली बात, तो मुझे अच्छा म्यूज़िक सुनाने में भी मज़ा आता है, तो बहुत ही ज़्यादा अच्छा लगता है। म्यूजिकल लोगों में, अच्छे लोगों में गाने में बहुत मज़ा आता है, तो ऑलवेज मैं बहुत बहुत अच्छा फील करता हूँ यहाँ पे। यहाँ पे बहुत ही रोमांटिक पीपल रहते हैं और क्रिसमस के मौके पे और भी शानदार हो जाता है। हम लोग परफॉर्म करते हैं, लोग सुनते हैं, इतना प्यार देते हैं।
ତେବେ କେବଳ ଗୀତରେ ସୀମିତ ନଥିଲା କାର୍ଯ୍ୟକ୍ରମ। କ୍ରିସ୍ମାସ୍ର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଗୀତ ସହ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ ମୁମ୍ବାଇ କଳାକାର। ଆଧୁନିକ ଶୈଳୀରେ ନୃତ୍ୟ ସହ ବେଲି ଡ୍ୟାନ୍ସ, ଶାମ୍ବା ଡାନ୍ସ ମଧ୍ୟ ପରିବେଷଣ କରାଯାଇଥିଲା। କ୍ରିସ୍ମାସ୍ପାଇଁ ଦୁଇଦିନିଆ କାର୍ଯ୍ୟକ୍ରମ ଆୟୋଜନ କରିଛି ଓସିଏ କ୍ଲବ୍। କ୍ରିସ୍ମାସ୍ ଭଳି ନୂଆବର୍ଷରେ ମଧ୍ୟ ମୁମ୍ବାଇ କଳାକାରମାନଙ୍କୁ ଆମନ୍ତ୍ରଣ କରାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ବହୁତ ବଢିଆ ପ୍ରୋଗ୍ରାମ ହଉଛି ଓସିଏ କ୍ଲବରେ। ଆମେ ଓଡ଼ିଆ ହେଇକି ବି ଏଠି କ୍ରିସମସ ସେଲିବ୍ରେସନ କରିବାକୁ ଆସିଛୁ। ଏଠି ବହୁତ ଭଲ ପ୍ରୋଗ୍ରାମ ହଉଛି, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ବହୁତ ଏନ୍ଜୟ କରୁଛୁ ଏଠି।
ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓସିଏ କ୍ଲବ୍ ତରଫରୁ କରାଯାଉଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଖ୍ରୀଷ୍ଟିଆନ ଧର୍ମର ଲୋକ ଏବଂ କଟକ ସହର ଯେଉଁ ଭାଇଚାରାର ସହର, ସମସ୍ତଙ୍କୁ ଅଭିନନ୍ଦନ ଜଣାଇ। ନ୍ୟୁ ଇୟର୍ ପାଇଁ ରହିଛି ଆମର ଯେଉଁଟାକି ଭଲ ବମ୍ବାରୁ କଳାକାର ଆସୁଛନ୍ତି, ଯେଉଁଦିନ 31st night, ଯେଉଁଟା ନୂଆବର୍ଷର ପୂର୍ବ ଦିନ ହେବ। ତା ଛଡ଼ା ନୂଆବର୍ଷ ଦିନ ମଧ୍ୟ ପ୍ରୋଗ୍ରାମ୍ ରଖିଛି। ନୂଆବର୍ଷ ଦିନ ଅନ୍ୟ କେଉଁଠି ପ୍ରୋଗ୍ରାମ୍ ନାହିଁ।
ରାତିରେ ମଧ୍ୟ ଓସିଏ କ୍ଲବରେ କ୍ରିସ୍ମାସ୍ଉପଲକ୍ଷେ ଜମିବ ନୃତ୍ୟ ଗୀତର ଆସର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ କେ ପ୍ରଧାନ, MBC news.